ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ଆଜିର ଏକ ବିଶେଷ ଆଲୋଚନା କରିବା, ଯେଉଁ ଆଲୋଚନା ଭିତରେ ରହିଛି ସଂସାରୀ ହୋଇ ଯୋଗୀ ହୁଅ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଲାଗୁଥିବ ଯେ ଆମେ ସଂସାରୀ ହୋଇ ଆମେ ପୁଣି ଯୋଗୀ ହେବା କେମିତି? ବର୍ତ୍ତମାନ ସମାଜ ଭିତରେ ସବୁଠାରୁ ବଡ଼ କଥା ହେଉଛି ଯେ ମୁଁ ତ ଜଣେ ସାଂସାରିକ ମଣିଷ, ମୋର ଯୋଗର ଆବଶ୍ୟକତା କ'ଣ ଅଛି, ମୋର ପ୍ରାଣାୟାମର ଆବଶ୍ୟକତା କ'ଣ ଅଛି? କିନ୍ତୁ ଏତେବେଳେ ପର୍ଯ୍ୟନ୍ତ ଆମେ ଆମର ଗୋତ୍ରକୁ ଯଦି ଆମେ ଲକ୍ଷ୍ୟ କରିବା, ନିଶ୍ଚିତ ଭାବରେ କାହାର ଭରଦ୍ୱାଜ, କାହାର ନାଗସ୍ୟ, ଏମିତି ଅନେକ ଗୋତ୍ର ଅଛି। ଏବଂ ସେ ମୁନି ଋଷିମାନଙ୍କୁ ଯଦି ଆପଣମାନେ ଦେଖିବେ, ସେମାନେ ସଂସାର କରିଥିଲେ ଏବଂ ତା ଭିତରେ ସେ ଯୋଗମୟ ଜୀବନକୁ ଛାଡ଼ି ନଥିଲେ। ଆଉ ସେଥିପାଇଁ ରାଜା ମହାରାଜାମାନେ ମଧ୍ୟ ସେମାନଙ୍କୁ ପ୍ରଣାମ କରୁଥିଲେ। ଆମେ ଭାବି ନେଇଛେ ଯେ ସାଧୁସନ୍ଥମାନଙ୍କୁ, ମୁନି ଋଷିମାନଙ୍କୁ ଯେ ତାଙ୍କର ବେଶ ପାଇଁ, ତାଙ୍କର ଯେଉଁ ତିଳକ, ବଡ଼ ବଡ଼ ଜଟା ଏସବୁକୁ ଦେଖିକି ମଧ୍ୟ ପ୍ରଣାମ କରୁଥିଲେ ନା, ସେମାନଙ୍କର କର୍ମ, ସେମାନଙ୍କର ଜ୍ଞାନ ଏବଂ ସେମାନଙ୍କର ଜୀବନଶୈଳୀ। ଯଦି ଆମେ ଆମ ପରିବାର ଭିତରେ, ଆମ ସଂସାର ଭିତରେ ରହିକି ଭଗବାନ ଶ୍ରୀ ରାମଚନ୍ଦ୍ର କେଉଁଠୁ ନା ଗୋଟେ ପରିବାର ଭିତରେ ଗୋଟେ ସାଂସାରିକ ଜୀବନରୁ ସେ ଭଗବାନ ହେଲେ। ଯଦି ଆମେ ଦେଖିବା ଧ୍ରୁବ, ଭକ୍ତ ଧ୍ରୁବ କେମିତି ନା ଗୋଟେ ସାଂସାରିକ ଜୀବନରୁ, ଭଗବାନ କୃଷ୍ଣ ଗୋଟେ ସାଂସାରିକ ଜୀବନରୁ, ମହାପ୍ରଭୁ ଚୈତନ୍ୟ ସେ ମଧ୍ୟ ଗୋଟେ ସାଂସାରିକ ଜୀବନରୁ। ଆମେ ଯେତେବେଳେ ବି ଯେକୌଣସି ସମୟରେ ଦେଖିବା, ଗୋଟେ ସାଂସାରିକ ଜୀବନରେ ରହି ମଧ୍ୟ ସେ ଯୋଗୀ ହେଉଛନ୍ତି, ସେ ଭୋଗୀ ମଧ୍ୟ ହେଉଛନ୍ତି। ଏଥିପାଇଁ ଆପଣମାନଙ୍କୁ କହୁଛି କି ଆମେମାନେ ଯଦି ଆମେ ଦେଖିବା, ଗୋଟିଏ ଗୃହ ଭିତରେ ଜଣେ ମାଆଟିଏ ସେ ସକାଳଠାରୁ ରାତି ପର୍ଯ୍ୟନ୍ତ ସେ ପରିଶ୍ରମ କରୁଛି, ତା ମନ ଭିତରେ କ'ଣ ରହିଛି ନା ଯୋଗ ରହିଛି। ଆପଣ ଭାବିପାରିବେ ଯେ ତା ମନ ଭିତରେ କି ଯୋଗ ରହିଛି, କେମିତିଆ ଯୋଗ ରହିଛି? ନା ତା ପରିବାର ପ୍ରତି ଯୋଗ ରହିଛି। ତା ପରିବାର, ତା ପୁଅକୁ, ତା ଝିଅକୁ, ତା ସ୍ୱାମୀକି ସେ କେମିତି ଖାଇବାକୁ ଦେବ, ତାଙ୍କର କେମିତି ସେବା ଯତ୍ନ ଠିକ୍ସେ ନେବ। ସେଭଳି ଭାବରେ ଆମେ ସବୁ କଥାକୁ ଆମେ ଲକ୍ଷ୍ୟ କରୁଛେ, କିନ୍ତୁ ଆମର ଲକ୍ଷ୍ୟ ଗୋଟେ ଜାଗାରେ ବେଲକ୍ଷ୍ୟ ହେଇଯାଉଛି ଆମ ଶରୀର। ଯେଉଁ ଶରୀରକୁ ନେଇକି ଆମେ କର୍ମ କରୁଛେ, ଯେଉଁ ଶରୀରକୁ ନେଇକି ଆମେ ଅନ୍ୟ ପାଖରେ ଜ୍ଞାନ ପ୍ରକାଶ କରୁଛେ, ସେ ଶରୀରକୁ ଆମେ ଗୁରୁତ୍ୱ ଦେଉନୁ। କାହିଁକି ଶରୀରକୁ ଆମେ ଗୁରୁତ୍ୱ ଦେଉନୁ ନା ଭଗବାନ ଆମକୁ ଗୋଟେ ଦୁର୍ଲଭ ଶରୀର ମାଗଣାରେ ଦେଇ ଦେଇଛନ୍ତି। ଯଦି ଆପଣଙ୍କର ଆଖି ଖରାପ ହେଇଛି, ଆଖିର ଚିକିତ୍ସା କରିବା ପାଇଁ ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଯାଉଛି। କିଡ଼ନୀ, ହାର୍ଟ, ଲିଭର ଏସବୁ ଯେତେ ବି ଆମ ଶରୀର ଭିତରେ ଅର୍ଗାନ ରହିଛି, ଗ୍ଲାଣ୍ଡ ବି ରହିଛି, ସେ ସବୁକୁ ଯଦି ଆମେ ଲକ୍ଷ୍ୟ କରିବା ତାହେଲେ କୋଟି କୋଟି ଟଙ୍କା ଠାରୁ କିଛି କମ୍ ନୁହଁ, ଏବଂ କୋଟି କୋଟି ଟଙ୍କା ଦେଲେ ମଧ୍ୟ ତାହା ମିଳିପାରେ ନାହିଁ। କିନ୍ତୁ ଆମେ ଆମ ଜୀବନରେ ସବୁଠାରୁ ଗୋଟେ ବଡ଼ କଥା ହେଉଛି, ଯଦି ଆମକୁ କେହି ଜଣେ କୁହେ ତୁମେ ଯୋଗ କର, ଆସନ କର, ପ୍ରାଣାୟାମ କର, ହଁ କରିବି, ମୋ ପାଖରେ ସମୟ ହେଉନି। ଆଉ ଯେତେବେଳେ ଗୋଟେ ଡିଟେକ୍ଟ ହେଇଗଲା, ଗୋଟେ ରୋଗ ଜଣେ କହିଦେଲା, ଡକ୍ଟର ଜଣେ କହିଦେଲେ ଚିକିତ୍ସା କରିକି ଯେ ତୁମକୁ ଏଭଳି ଗୋଟେ ରୋଗ ହେଇଛି, ଡାଇବେଟିସ୍ ହେଇଛି, ଥାଇରଏଡ଼ ହେଇଛି, କୋଲେଷ୍ଟ୍ରଲ୍ ହେଇଛି, ସେତେବେଳେ ଡକ୍ଟର କହୁଛନ୍ତି ତୁମେ ମେଡ଼ିସିନ ଖାଅ, କିଛି ନାହିଁ, କିନ୍ତୁ ପ୍ରତିଦିନ ତୁମେ ଯୋଗ କର, ଏକ୍ସରସାଇଜ କର। ସେତେବେଳେ ଆମେ ଲାଗି ପଡ଼ୁଛୁ, ସକାଳୁ ଉଠିକି କେଉଁଠି ବଗିଚାରେ, କେଉଁଠି ପଡ଼ିଆରେ ଆମେ ଦୌଡ଼ୁଛୁ, ଚାଲୁଛୁ, ଆମେ ଯୋଗ କରୁଛୁ। ଏଠି ମୋର ଯୁବପିଢ଼ିମାନଙ୍କୁ, ମୋର ପ୍ରତିଟି ବାପା ମାଆମାନଙ୍କୁ ଏତିକି କହିବି ଯେ ଆମେ ପ୍ରତିବର୍ଷ କେବଳ ଯୋଗ ଦିବସ ଜୁନ୍ 21କୁ ଆମେ ସେଇଦିନ ସକାଳେ ବଡ଼ ବଡ଼ ପଡ଼ିଆରେ ବସିକି କେବଳ ଏମିତି କରିଦେବା, ତାହାଦ୍ୱାରା ଯେ ରୋଗ ବିମୁକ୍ତ ହେଇଯିବ ତାହା ନୁହଁ। ତାହା ହେଉଛି ଗୋଟେ ଜନ ଆନ୍ଦୋଳନ, ତାହା ହେଉଛି ଗୋଟେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଗୋଟେ ଦିବସ ପାଳନ କରୁ। ଯେମିତି ଆମେ ଜନ୍ମଦିନ ପାଳନ କରୁ, କାହିଁକିନା ଆମର ପୂର୍ବରୁ ଆମର ଏତିକି ବର୍ଷ ଗଲାଣି, ଆମେ କ'ଣ କରିଛେ ଜୀବନରେ, ଆଉ କେତିକି ଦିନ ଆମେ ବଞ୍ଚିବା, ତା ପାଇଁ କ'ଣ କରିବା, ଜୀବନର ଆଜେଣ୍ଡା ତିଆରି କରିବା। ସେଇଭଳି ଭାବରେ ଆମେ ଆମ ଜୀବନ ପାଇଁ, ଆପଣ ହୁଅନ୍ତୁ କିମ୍ବା ମୁଁ ହୁଏ, ଆମେ ସମସ୍ତେ ଆମେ ଛୋଟବେଳୁ ଆମେ ପିଲା କହେ କ'ଣ ଏତେ ସେ ପର୍ଯ୍ୟନ୍ତ ଉଠିନୁ, ଯୋଗ କର, ଇଏ କର ନା। ଆମେ ଏତେ କଥା କହିବା ଅପେକ୍ଷା ପିଲାଟି କେତେବେଳେ ଶୋଉଛି, ସେ କେତେବେଳେ ଉଠିବ ଏବଂ ତା ସହିତ ଆମେ ନିଜେ ମଧ୍ୟ କରିବା। ସେ ଦେଖିବା ମାତ୍ରକେ ତା ଭିତରେ ସେଇ ଭାବନା ଆସିବ, ମୁଁ ମଧ୍ୟ ଯୋଗ କରି। ତେଣୁକରି ଏ କଥାକୁ ଆପଣମାନେ ନିଜେ ଶୁଣିବା ସହିତ ପିଲାମାନଙ୍କୁ ମଧ୍ୟ ଶୁଣାନ୍ତୁ। କାହିଁକି ନା ଆମେ ଯେତେବେଳେ ପରିବାର ଭିତରେ ଗୋଟେ ଆଚରଣ ଆସିଯିବ ନା, ସେତେବେଳେ ଅନ୍ୟମାନେ ମଧ୍ୟ କ'ଣ କରିବେ ନା ଅନୁସରଣ କରିବେ। ଏବଂ ଆପଣମାନଙ୍କୁ କହୁଛି ଯେ ବର୍ତ୍ତମାନ ସମୟରେ ସବୁଠାରୁ ଗୋଟେ ବଡ଼ କଥା ହେଉଛି ମାନସିକ ଦୁଶ୍ଚିନ୍ତା। ଆପଣ ଯାହାକୁ ଦେଖନ୍ତୁ, ଯେତେ ବଡ଼ ଲୋକଟେ ହେଇଥାଉ, ଯେତେ ଧନର ସମ୍ପତ୍ତିର ସବୁକିଛି ତା ପାଖରେ ଥାଉ, କିନ୍ତୁ ତା ଭିତରେ ମାନସିକ ଦୁଶ୍ଚିନ୍ତା ଆସୁଛି। ଆଉ ମାନସିକ ଦୁଶ୍ଚିନ୍ତା ଆସିବାର ଗୋଟିଏ ମୂଳ କାରଣ ଯେ ସମାଜ ଭିତରେ ବର୍ତ୍ତମାନ ପରିବେଶ ଗୋଟିଏ ବଦଳି ଯାଇଛି। ଆଉ ପରିବେଶ ଯେତେବେଳେ ବଦଳିଯାଏ ନା, ସେତେବେଳେ ବହୁତ ଗଛ କଟା ହୁଏ, ସେତେବେଳେ ଚାରିଆଡ଼େ ଏସି, କୁଲର, ଫ୍ରିଜ୍ ଏଭଳି ଅନେକ କଥା ଯାନ୍ତ୍ରିକ ଜିନିଷ ତିଆରି ହେଇକି ଯେତେବେଳେ ବିକ୍ରି ହେଉଛି ଏବଂ ବ୍ୟବହାର ହେଉଛି, ସେତେବେଳେ ଅକ୍ସିଜେନର ପରିମାଣ ମଧ୍ୟ କମି ଚାଲିଛି। ଏବଂ ସେତେବେଳେ କ'ଣ ହୁଏ ନା, ଆମ ଫୁସଫୁସରେ ଅନେକ ସେଲ୍ ରହିଛି, ଯେଉଁ ସେଲ୍ କ୍ରିୟାଶୀଳ ହେଇପାରୁନି। ଆଉ ତାକୁ କ୍ରିୟାଶୀଳ କରିବା ପାଇଁ ହେଲେ ଗୋଟିଏ ମାର୍ଗ ଦରକାର, ଯୋଗ। ଆଉ ଯୋଗ ପ୍ରତିଦିନ ଯେଉଁମାନେ 30 ମିନିଟ୍ରୁ 1 ଘଣ୍ଟା ସକାଳୁ ଦେଉଛନ୍ତି, ସେମାନଙ୍କ ଭିତରେ ମାନସିକ ଦୁଶ୍ଚିନ୍ତା ବହୁତ କମ୍ ରହିବ। କାହିଁକି ନା ତାଙ୍କ ଭିତରେ ସମ୍ପୂର୍ଣ୍ଣ ପରିମାଣରେ ଶରୀର ଭିତରେ ଅକ୍ସିଜେନ୍ ମାନେ ଅମ୍ଳଜାନର ଭରପୁର ହେଇକି ତାଙ୍କ ଭିତରେ ରହିଲା। ତେଣୁକରି ଆମକୁ ଗୋଟେ ସାଧାରଣ ସରଳ ଭାବରେ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଅନେକ ଯୋଗର କଥା କହିଛି, ଯୋଗ କଥା ମଧ୍ୟ ଦେଖେଇଛି, କିନ୍ତୁ ଆପଣମାନଙ୍କୁ ଏତିକି କହିବି, ଯଦି ଆପଣମାନେ ପ୍ରତିଦିନ ଫିଜିକାଲ ଏକ୍ସରସାଇଜ କରୁଛନ୍ତି, କିଛି ଦୌଡ଼ା ଧାପଡ଼ା କଲେ, ପ୍ରଥମେ ଆଗେ ବହେ କ'ଣ ଦୌଡ଼ିଲେ, ହାତ ହଲେଇଲେ, ଏସବୁ କଥା କହିଛି। ପୁଣି ମଧ୍ୟ ତା'ର ଆଗାମୀ ଦିନରେ ମୁଁ ସେସବୁ ଭିଡ଼ିଓକୁ ମଧ୍ୟ ଅପଲୋଡ଼ କରିବି। କିନ୍ତୁ ଆମକୁ ପ୍ରାଣାୟାମ ଟିକେ କରିବା ପାଇଁ, ଶାନ୍ତିପୂର୍ଣ୍ଣ ଜୀବନଯାପନ। ସମସ୍ତେ କୁହନ୍ତି ଯେ ମୋ ମନଟା ଅସ୍ଥିର ହୋଇଯାଉଛି, ମୁଁ ବସିପାରୁନି, ଧୀର ସ୍ଥିରେ ପଦ୍ମାସନ କରିକି ମୁଁ ବସିପାରୁନାହିଁ, ମୋର ବସିବା ପାଇଁ ଧ୍ୟାନ କରିବା ପାଇଁ ଇଚ୍ଛା ହେଉନାହିଁ। ସେଥିପାଇଁ ସବୁବେଳେ ମୁଁ ପିଲାମାନଙ୍କୁ କହିଛି, ତା ପାଇଁ ମଧ୍ୟ ବିଭିନ୍ନ ଜାଗାରେ ଓଡ଼ିଶାରେ ବିଭିନ୍ନ କେନ୍ଦ୍ରରେ ଆମେ ପହଞ୍ଚିବୁ ଏବଂ ତାକୁ ମଧ୍ୟ ଗୋଟେ ସାଧନାର ସହିତ ଯୋଗ ସାଧନାକୁ ଯେମିତି ତାଙ୍କ ଜୀବନରେ ଆସିପାରିବ, ସେଥିପାଇଁ ମଧ୍ୟ ଆମେ ପ୍ରଚେଷ୍ଟା କରିବୁ। ଆଜି ଯୋଗ ଦିବସ ଜୁନ୍ 21ରୁ ଏ ସେବକ ଆପଣମାନଙ୍କୁ ଏ କଥା ବାର୍ତ୍ତା ଦେଉଛି। ତେଣୁକରି ଆମେ କ'ଣ କରିବା ଉଚିତ? ଆପଣ କ'ଣ କରିବେ ନା, ବହେ ଖଣ୍ଡେ ଆଗ କ'ଣ କରିବେ ନା, ଆଗେ ଛାତ ଉପରେ, ଯେଉଁ ଯେକୌଣସି ଛାତ ଉପରେ ହଉ, ଘର ଭିତରୁ ଆଗେ ଚାଲିବେ ଆଗ। ତାପରେ ଆପଣଙ୍କୁ ମୁଁ କହିଛି ତ୍ରିକୋଣାସନ କରିବେ, ତାପରେ ସୂର୍ଯ୍ୟ ନମସ୍କାର କରିବେ। ଏସବୁ ଗୋଟେ ଗୋଟେ ଫେଜ୍ ଏକୁ ସବୁ କରିବା ପାଇଁ ହେଲେ ସମୟ ଦରକାର, ତାକୁ ମଧ୍ୟ ଆପଣଙ୍କୁ କରିକି ଦେଖେଇବି। ତାପରେ କ'ଣ କରିବେ, ପୁରା ଆରାମସେ ବସିଯିବେ, ପଦ୍ମାସନ କରି ବସିଗଲେ, ଜ୍ଞାନ ମୁଦ୍ରା ଲଗେଇଲେ। କାରଣ ଏଇ ଯେଉଁ ଜ୍ଞାନ ମୁଦ୍ରା, ଏଇ ଯେଉଁ ଦୁଇଟା ଟିପକୁ ଯଦି ଆମେ ଭଲସେ ବନ୍ଦ କରିବା, ଆମେ ଏକୁ କାହିଁକି ବନ୍ଦ କରିବା ନା, ବନ୍ଦ କରିବା ଦ୍ୱାରା ଆମର ନିଶ୍ୱାସ ପ୍ରଶ୍ୱାସର କୌଣସି ବିପଦ ଆସିନଥାଏ ଏବଂ ନିଶ୍ୱାସ ପ୍ରଶ୍ୱାସ ଅତି ଆନନ୍ଦରେ ସରଳରେ ଗତାଗତ ହୋଇଥାଏ। ବସିଗଲା ପରେ ଆଖି ମୁଜିଦେବା, ମେରୁଦଣ୍ଡକୁ ସିଧା କରିଦେବା। ସିଧା କରିଦେଇକି ଆମେ କ'ଣ କରିବା, ଏଇ ଯେଉଁ ଆପଣ ଦେଖୁଛନ୍ତି ଦୁଇଟି ଆଙ୍ଗୁଳି ଦେଖୁଛନ୍ତି, ତିନୋଟି ଆଙ୍ଗୁଳିର ସଂଯୋଗ ହୋଇଛି। ପ୍ରଥମେ ଆଗେ ଡାହାଣ ନାକପୁଡ଼ାକୁ ବନ୍ଦ କରିକି ଧୀରେ ଧୀରେ ନିଶ୍ୱାସ ନେବା, ବାମ ନାକପୁଡ଼ା ଦେଇକି ନିଶ୍ୱାସ ନେବା, ତାପରେ ଡାହାଣ ନାକପୁଡ଼ାରେ ଛାଡ଼ିବା। ପୁଣି କ'ଣ କରିବା, ନିଶ୍ୱାସ ନେବା ଡାହାଣ ନାକପୁଡ଼ାରେ, ପୁଣି ସେ ନିଶ୍ୱାସକୁ କ'ଣ କରିବା ନା ବାମ ନାକପୁଡ଼ାରେ ଛାଡ଼ିବା। ଏଇଭଳି ଆପଣ 100 ଥର କରନ୍ତୁ। ଏଇଭଳି ଭାବରେ କଣ୍ଟିନ୍ୟୁ ନେବେ, ବାମ ନାକପୁଡ଼ାରେ, ଛାଡ଼ିବେ ଡାହାଣ ନାକପୁଡ଼ାରେ, ପୁଣି ଡାହାଣ ନାକପୁଡ଼ାରେ ନେବେ, ପୁଣି ଛାଡ଼ିବେ ବାଁ ନାକପୁଡ଼ାରେ। ଇଏ ହେଉଛି କ'ଣ ନା ସରଳ ଅନୁଲୋମ ବିଲୋମ ପ୍ରାଣାୟାମ। ଆପଣମାନଙ୍କୁ ଏଠି ପଏଣ୍ଟ କୁହାଗଲାନି କିମ୍ବା କେତେ ଶତକଡ଼ା ନେବେ, କେତେ ଶତକଡ଼ା ଛାଡ଼ିବେ ତାହା କୁହାଗଲାନି, କିମ୍ବା ଏଠି କୁମ୍ଭକ ମଧ୍ୟ କରାଗଲାନି। କେବଳ ପୂରକ ରେଚକ ନେଲି, ଛାଡ଼ିଲି, ରେଚକ ଛାଡ଼ିଲି, ପୁରିଲି। ଆମେ ଏଇଭଳି କଣ୍ଟିନ୍ୟୁ କରିବା ଦ୍ୱାରା କ'ଣ ହେବ ନା ଆମର ଫୁସଫୁସରେ ସବୁ ସେଲ୍ ମାନେ କାମ କରିବେ ଏବଂ ଆମ ଭିତରେ ଶରୀର ଭିତରେ ସମ୍ପୂର୍ଣ୍ଣ ପରିମାଣରେ ଅକ୍ସିଜେନ୍ ମାନେ ଅମ୍ଳଜାନ ପ୍ରବାହିତ ହୋଇପାରିବ ପ୍ରତିଟି ଅର୍ଗାନକୁ। ତେଣୁକରି ଆପଣମାନଙ୍କୁ ତାପରେ କ'ଣ କରିବା ପାଇଁ ପଡ଼ିବ ନା କପାଳଭାତି ଟିକେ କରିବା ପାଇଁ ପଡ଼ିବ। ଏ ମୁହଁକୁ ଏମିତି କରିବେନି, ପୁରା ପିସଫୁଲ୍ ମୁହଁ କରିବେ, ଧୀରେ କରିକି। ଏଇଟା କେମିତି ପ୍ରୋସେସ୍ ହେଉଛି ନା ପ୍ରୋସେସ୍ ହେଉଛି ନିଶ୍ୱାସରେ ଛାଡ଼ୁଛି, ନାକ ବାଟ ଦେଇକି ଛାଡ଼ୁଛି, ପେଟ ନାଭି ଦେଶରେ କ'ଣ କରାଯାଉଛି ଆପଣ ଦେଖିପାରୁଥିବେ। ଏଇଭଳି ଭାବରେ ଆପଣମାନେ ଧୀରେ ଧୀରେ ନିଶ୍ୱାସକୁ ଯେତେ ଛାଡ଼ିବେ, ପେଟକୁ ପ୍ରେସର ଦେଇକି, ନିଶ୍ୱାସକୁ ଯେତେ ପ୍ରେସର ଦେଇକି ଏକୁ ଛାଡ଼ିବା ପାଇଁ ପ୍ରୋସେସ୍ କରିବେ ନା, ସେତେବେଳେ କ'ଣ ହେବ ନା ଫୁସଫୁସରେ, ହାର୍ଟରେ, ଶରୀରର ପ୍ରତିଟି ଅର୍ଗାନରେ ଛାଡ଼ିଲି। ଛାଡ଼ିବା ଦ୍ୱାରା କ'ଣ ହେଲା ନା ଅକ୍ସିଜେନ୍ କ'ଣ ହେଉଛି ନା ଅକ୍ସିଜେନକୁ ଆମ ଶରୀର ଭିତରେ ରଖିକି ଆମ ଶରୀର ଭଗବାନ ଏଭଳି ଭାବରେ ତିଆରି କରିଛନ୍ତି ନା, କୋଟି କୋଟି ଟଙ୍କାର ସମ୍ପତ୍ତି ଠାରୁ ମଧ୍ୟ ଅଧିକ। ସେଇଥିପାଇଁ କୁହାଯାଇଛି ଯେ ଶରୀର ହେଉଛି ବଡ଼ ସମ୍ପଦ, ସୁସ୍ଥ ଶରୀର ସବୁଠାରୁ ଗୋଟେ ବଡ଼ ସମ୍ପତ୍ତି। ଆମେ ପାଖରେ ଧନ ସମ୍ପତ୍ତି ସବୁକିଛି ଥିବ, ଯଦି ଆମ ଶରୀରରେ ରୋଗ ହେଇଯାଇଛି ନା, ତ ଆମକୁ ସବୁକିଛି ବିଷାକ୍ତ ଲାଗିବ। ଏମିତିକି ଆମେ ଯଦି 2 କୋଟି ଟଙ୍କାର ଖଟ ଉପରେ ଶୋଇବା ଆମକୁ ନିଦ ହେବ ନାହିଁ, ଏବଂ 10 କୋଟି ଟଙ୍କାର ଘର ଭିତରେ ଯଦି ରହିବା ଆମକୁ ଆନନ୍ଦ ଲାଗିବ ନାହିଁ। ସେଥିପାଇଁ ଆମେ ପ୍ରତିଦିନ ସକାଳୁ ଏସବୁ ଅଭ୍ୟାସକୁ ଜାରି ରଖିବା ଉଚିତ। ଏବଂ ସବୁଠାରୁ ବଡ଼ କଥା ହେଲା ଛୋଟ ପିଲାଙ୍କୁ ଏକୁ ଶିଖେଇବାର ଅଛି, କାହିଁକିନା ସେମାନେ ଯଦି ଛୋଟବେଳୁ ଏସବୁ କଥା କରୁଛନ୍ତି ତାଙ୍କ ଭିତରେ ଚିଡ଼ିଚିଡ଼ାପଣ, ତାଙ୍କ ଭିତରେ କ'ଣ ହେବ ନା ଧୈର୍ଯ୍ୟର ବଢ଼ି ଚାଲିବ, ଚିଡ଼ିଚିଡ଼ାପଣ ଦୂରେଇ ଚାଲିବ। ଆଉ କ'ଣ ହେବ ନା ତାଙ୍କ ମୁଖମଣ୍ଡଳରେ ଉଜ୍ଜଳତା ଆସିବ, ହସ ହସ ମୁହଁ ଆସିବ, ବ୍ୟବହାର ଆଚରଣ ଭିତରେ ତାଙ୍କ ଭିତରେ କିଛି ଫରକ ଆସିଯିବ। ଦେଖିବେ ଆପଣମାନେ ମଧ୍ୟ ଖୁସି ହେଇଯିବେ। ପୁଣି ଆମେ କରିବା ଜ୍ଞାନ ମୁଦ୍ରା ରଖିକି କପାଳଭାତି ଧୀରେ ଧୀରେ କରିବା। ଏମିତି କଣ୍ଟିନ୍ୟୁ ଆପଣ ଧୀରେ ଧୀରେ 5 ମିନିଟ୍ କରିବେ, 5 ମିନିଟ୍ରୁ 10 ମିନିଟ୍ କରିବେ, 10 ମିନିଟ୍ରୁ 15 ମିନିଟ୍ କରିବେ, କିନ୍ତୁ କଣ୍ଟିନ୍ୟୁ କରନ୍ତୁ, ପ୍ରତିଦିନ କରନ୍ତୁ, ସକାଳ କରନ୍ତୁ କିମ୍ବା ସନ୍ଧ୍ୟାରେ କରନ୍ତୁ। ସକାଳ କରିଲେ ଆହୁରି ଭଲ, କାହିଁକି ନା ସେତେବେଳେ ପରିବେଶ ଭିତରେ ଥଣ୍ଡା ଥାଏ ଏବଂ ଅକ୍ସିଜେନର ପରିମାଣ ସମ୍ପୂର୍ଣ୍ଣ ଭାବରେ ଥାଏ, ଆଉ ଆମ ଶରୀର ମଧ୍ୟ ସେହି ସମୟରେ ଅବଜର୍ଭ କରିନେବ ଅକ୍ସିଜେନକୁ। ତାପରେ କ'ଣ କରିବା ନା ଆମେ ଚେଷ୍ଟା କରିବା ଯେ ଆମେ ଯେତେବେଳେ ଆମେ ସରଳ ଅନୁଲୋମ ବିଲୋମ କଲେ, କପାଳଭାତି କଲେ, ଭସ୍ତ୍ରିକା କରିବା। ଏସବୁ କଥା ଆପଣଙ୍କୁ କାହିଁକି କହୁଛି ନା ଆପଣମାନେ ଯେତେବେଳେ ସରଳ ଅନୁଲୋମ ବିଲୋମ କଲେ, କପାଳଭାତି କଲେ, ତାପରେ ଭସ୍ତ୍ରିକା ମଧ୍ୟ ହେବା ପାଇଁ ସରଳ ଗୋଟେ ଗୋଟେ ମାର୍ଗ। ତାପରେ କ'ଣ ହେବ? ତାପରେ ଆପଣଙ୍କୁ ଆପଣ ଶରୀର ପାଇଁ ଆପଣ ଦେଖିପାରୁଥିବେ ସବୁବେଳେ ଯଦି ଗୋଟେ ଗୋଟେ ଆଡ଼ଭର୍ଟାଇଜ୍ ଦେଖୁଥିବେ, ସେଥିରେ କ'ଣ ହେଉଛି ନା ପେଟ ସଫା ତ ରୋଗ ସଫା। କାହିଁକି କୁହାଯାଏ ସେଠି ନା ପେଟ ଯଦି ସଫା ଅଛି ନା ଆପଣ ଚୁଟି ଉପୁଡ଼ିବା ପେଟ ପାଇଁ, ଆପଣ ଯଦି ଚିଡ଼ିଚିଡ଼ାପଣ ଆସୁଛି ପେଟ ପାଇଁ, ମାନେ ଗ୍ୟାସ୍ ପେଟ ଭିତରେ ଆମ ଭାବନାଟା ପେଟ ଭିତରେ ଯେତେ ମାନେ ପରିଷ୍କାର ରହିବ, ପେଟ ଯେତେ କ୍ଲିନ୍ ରହିବ ନା, ଆମେ କ'ଣ କୁହନ୍ତି ନା, ଆମ ଭାରତବର୍ଷରେ ଆମେ ଯାହା ବି ଖାଉଛେ ଅଧିକାଂଶ ପରିମାଣ ମଧ୍ୟପ୍ରଦେଶରୁ ତିଆରି ହେଉଛି, ମାନେ ସେଠି ଚାଷର ବୃଦ୍ଧି ଘଟିଛି। ମଧ୍ୟପ୍ରଦେଶ ଯଦି ଠିକ୍ ଅଛି, ଆମ ଦେଶ ଭିତରେ ମଧ୍ୟପ୍ରଦେଶରେ ହିଁ ଆମ ଆଧ୍ୟାତ୍ମିକ ହଉ, ଦେଶ ଭିତରେ ଥିବା ଯେଉଁ ସଂଗ୍ରାମୀମାନଙ୍କର କଥା ହଉ, ଚାଷ କ୍ଷେତ୍ରରେ ହଉ, ମଧ୍ୟପ୍ରଦେଶ ସବୁବେଳେ ସୁଦୃଢ଼ ଥିଲା ଆଗରୁ, ଏବେ ଅଛି, ଆଗକୁ ମଧ୍ୟ ରହିବ। କାହିଁକିନା ଦେଶ ଭିତରେ ଯେତେବେଳେ ମଧ୍ୟପ୍ରଦେଶ ଠିକ୍ ରହିବ ନା, ସେତେବେଳେ ଦେଶ ଠିକ୍ ରହିବ। ଆମ ଶରୀର ଭିତରେ ମଧ୍ୟ ମଧ୍ୟପ୍ରଦେଶ ମାନେ ପେଟ ଯେତେବେଳେ ଠିକ୍ ରହିବ, ସେତେବେଳେ ଆମ ଶରୀରର ଚଳନ ଠିକ୍ ରହିବ। ତେଣୁକରି ଆମେ ପୁଣି କ'ଣ କରିବା, ନିଶ୍ୱାସକୁ ନେଇକି ସବୁ ଆମ ଶରୀର ଭିତରେ ନିଶ୍ୱାସକୁ ନେଇ ସବୁ କାର୍ଯ୍ୟକାରିତା ଚାଲେ। ତେଣୁ ଆମକୁ ଅନୁଲୋମ ବିଲୋମ ପ୍ରାଣାୟାମ, କପାଳଭାତି, ଭସ୍ତ୍ରିକା ଏସବୁ କରିବା ପରେ ଆପଣମାନଙ୍କୁ ଆଉ କହିବା ପାଇଁ ପଡ଼ିବନି। ଆପଣ ଏମିତି ଆଖି ମୁଜିକି ଦିନ ବସିବେ ନା, ଘଣ୍ଟା ଘଣ୍ଟା ଧରିକି ବସିବେ, ଆପଣଙ୍କୁ କିଛି ବି ଲାଗିବ ନାହିଁ। ଆପଣ ଚିନ୍ତା କରିବେ କୌଣସି ଗୋଟିଏ ଗୁରୁମନ୍ତ୍ର, କୌଣସି ଜଣେ ଆପଣଙ୍କର ମନପସନ୍ଦର ଗୁରୁଙ୍କ ଠାରୁ ଗୋଟେ ଗୁରୁମନ୍ତ୍ର ନେବେ ଏବଂ ସେଇ ଗୁରୁମନ୍ତ୍ରକୁ ଆପଣ ସ୍ମରଣ କରି ଚାଲିବେ। କିଛି ନହେଲେ ଆପଣ ହଂସ ସୋହଙ୍କର ତତ୍ତ୍ୱକୁ ମଧ୍ୟ କୌଣସି ଗୁରୁଙ୍କ ଠାରୁ ବୁଝି ସେଇ ଅନୁଯାୟୀ ମଧ୍ୟ ଆପଣ ଯୋଗ କରିପାରିବେ ଏବଂ ଧ୍ୟାନ କରିପାରିବେ। ଆଉ ଆମର ତ ଓଡ଼ିଶାର ଦେବତା ହେଉଛନ୍ତି ଜଗତର ନାଥ ଜଗନ୍ନାଥ। କିଛି ନହେଲେ ଆପଣ ଜଗନ୍ନାଥଙ୍କୁ ସ୍ମରଣ କରିବେ, ଜଗନ୍ନାଥଙ୍କର ନାମକୁ ନେବେ ଏବଂ ଜଗନ୍ନାଥଙ୍କର ପରିକ୍ରମା କରିବେ, ତାଙ୍କର ସ୍ମରଣ କରିବେ, ତାଙ୍କର ମନନ କରିବେ, ତାଙ୍କର କୀର୍ତ୍ତନ କରିବେ ଏବଂ ସେ କୀର୍ତ୍ତନ ଭିତରେ, ସେ ମନନ ଭିତରେ ଆପଣ ଧ୍ୟାନରେ ନୀରବରେ ହଜିଯିବେ ଏବଂ ସେଇଠୁ ହିଁ ଆପଣଙ୍କ ଜୀବନ ପାଇଁ ଶାନ୍ତିର ଉପଲବ୍ଧି ଆସିବ। ଏବଂ ଆପଣଙ୍କ ପରିବାର ଭିତରେ, ଆପଣଙ୍କର ଜୀବନ ଜୀବିକା ଭିତରେ କୌଣସି ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ମଧ୍ୟ ଏଇ ଧ୍ୟାନ ଦ୍ୱାରା ହିଁ ଆପଣ ଚିନ୍ତନ କରନ୍ତୁ। ତେଣୁକରି ଆମେ ଆଉ କ'ଣ କରିବା ନା, ଆମ ଶରୀର ପାଇଁ ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କ'ଣ, ତାହା ହେଉଛି ଉଡ୍ଡୀୟମାନ ବନ୍ଧ, ଯାହାକି ଆମ ପାନକ୍ରିଆସକୁ ସକ୍ରିୟ କରିଥାଏ। ବର୍ତ୍ତମାନ ସମୟରେ ଡାଇବେଟିସ୍ ଗୋଟିଏ ଜେନେଟିକ୍ ହେଇଗଲାଣି, ବାପକୁ ହେଉଛି, ଜେଜେକୁ ହେଇଛି, ପୁଅକୁ ମଧ୍ୟ ହେଉଛି। ଆଉ ଏ ଜେନେଟିକ୍କୁ ଆମେ ଆମ ଜୀବନରେ ମଧ୍ୟ ଆସିପାରେ। କିନ୍ତୁ ଅନେକ କୁହନ୍ତି ଯେ ମୁଁ ତ ରୋଗରେ ପଡ଼ିଯାଇଛି, ସିଏ ତ ଯୋଗ କରୁ ତାକୁ ରୋଗ ହେଇଛି ନା। ଆମେ ଏକୁ ସବୁ କଣ୍ଟିନ୍ୟୁ କରିବା ଦ୍ୱାରା ଆଗାମୀ ଦିନରେ ଯେଉଁ ଆମର ଉତ୍ତରଦାୟୀମାନେ ଆସିବେ ନା, ସେମାନେ ରୋଗରୁ ମୁକ୍ତ ହେବେ, ସେମାନଙ୍କ ଭିତରେ ସେ ରୋଗ ଆସିବ ନାହିଁ। ଆପଣ ଭାବୁଥିବେ ମୋର ତ ଏତେ ଚୁଟି ପାଚି ଯାଇଛି, ମୁଁ କାହିଁ କରିବି, ମୋର ତ ଗ୍ୟାସ୍ ହେଉଛି, ମୁଁ କାହିଁ କରିବି ନା। ଏସବୁ କଥା ଆପଣ କରିବା ଦ୍ୱାରା ନା, ପରବର୍ତ୍ତୀ ଦାୟିତ୍ୱରେ ଆପଣଙ୍କର ଯିଏ ପୁଅ ଝିଅ ଆସିବେ ତାଙ୍କୁ ସେ ରୋଗ ଗ୍ରାସ କରିପାରିବ ନାହିଁ। ଗୋଟିଏ ଆଗାମୀ ଭବିଷ୍ୟତରେ ଗୋଟେ ପରିବର୍ତ୍ତନର ଭାବଧାରା ସୃଷ୍ଟି ହେବ। ତେଣୁକରି ଆମେ ଟିକେ ନିଶ୍ୱାସକୁ ଛାଡ଼ିକି ଉଡ୍ଡୀୟମାନ ବନ୍ଧ କରିବା। ଆମ କ'ଣ କଲେ ନା, ଉଡ୍ଡୀୟମାନ ବନ୍ଧ କରିକି ଅଗ୍ନିସାର କ୍ରିୟା କରିବା। ଆଉ ୟାକୁ ପ୍ରୋସେସ୍ କରିବା ପାଇଁ ହେଲେ ଆମକୁ ପ୍ରଥମେ ପ୍ରାଣାୟାମ ଏବଂ ପ୍ରତିଟି ଏକ୍ସରସାଇଜର ଯେଉଁ ଯୋଗର ଆସନର ଏବଂ ସୂର୍ଯ୍ୟ ନମସ୍କାରର ଏସବୁ ଗୋଟେ ଗୋଟେ କ୍ରିୟାକୁ, ଏସବୁ ଗୋଟେ ଗୋଟେ ସ୍ଥିତିକୁ କରିବା ପରେ ଆମ ଶରୀର ଭିତରେ ଏସବୁ କିଛି ପରିବର୍ତ୍ତନ ସୃଷ୍ଟି ହୁଏ। ଏଭଳି କିଛି ଭାବନା, ଏଭଳି କିଛି ଚିନ୍ତନ ଏବଂ ଏଭଳି କିଛି ଯୋଗର ଉର୍ଦ୍ଧ୍ୱଗାମୀ ଆମ ଭିତରେ ଆପେ ଆପେ ସୃଷ୍ଟି ହୁଏ। କେହି ଯୋଗୀ ହେଇକି ଜନ୍ମ ହେଇନଥାନ୍ତି କିମ୍ବା କେହି ଯୋଗୀ ହେଇକି ମଧ୍ୟ ମରିନଥାନ୍ତି, କିନ୍ତୁ ଆମର ଯୋଗ ଦ୍ୱାରା, ଆମର ଆସନ ଦ୍ୱାରା, ଆମର ପ୍ରାଣାୟାମ ଦ୍ୱାରା, ଆମର ପ୍ରତିଦିନ ଜୀବନଶୈଳୀ ଦ୍ୱାରା ଆମେ ମଲାବେଳେ ନିଶ୍ଚିତ ଭାବରେ ଜଣେ ଯୋଗୀ ହେଇକି ମରିବା ଉଚିତ ଏବଂ ଅନ୍ୟମାନଙ୍କୁ ଯୋଗର ଶିକ୍ଷା, ଯୋଗର ସଂସ୍କାର ଦେଇକି ସଂସାରରୁ ଯିବା ଉଚିତ। ଥିଲେ ଯୋଗର କେତେ ଗୁଡ଼ିଏ କ୍ରିୟା, କିନ୍ତୁ ଆମେ ହଠାତ୍ ଭାବି ନେବାନି ଯେ ଏ ଯୋଗ ମୋର ହେଉନାହିଁ, ସେ ଯୋଗ ମୋର କେମିତି ହେବ? ଏଥିପାଇଁ ଆମେ ବିଚଳିତ କେତେବେଳେ ହେବା ନାହିଁ। ଆମେ ପ୍ରତିଦିନ ଧୀରେ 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 କରିବା ଦ୍ୱାରା, ଆପଣମାନେ ଛୋଟବେଳେ ମଧ୍ୟ ପଢ଼ିଥିବେ ଯେ ଥରକୁ ଥର ପଡ଼ିତଳେ ଚାଲଇ ଅଭ୍ୟାସର ବଳେ। ତେଣୁକରି ଥରେ ଥରେ ପଡ଼ିବା ଦ୍ୱାରା ଆମେ ଉଠିବା ଶିଖିପାରିବା। ଅନେକ କୁହନ୍ତି ଯେ ଦେଖ, ସିଏ ଯୋଗ କରୁଥିଲା, କାହିଁ ତାର ରୋଗ ହେଲା? ଆଉ ଅନେକ କୁହନ୍ତି କ'ଣ ସେ ଯୋଗ କରି କ'ଣ ତାର ଲାଭ ହେଉଛି, ମୁଁ ଜାଣିପାରୁନାହିଁ। ନା, ଏସବୁ କଥା କେତେବେଳେ ଶୁଣିବେ ନାହିଁ କିମ୍ବା ଏସବୁ କଥାକୁ କେତେବେଳେ ମନ ଭିତରେ ନେଇକି ଅସ୍ଥିରତା ଆଣିବେ ନାହିଁ। ଉତ୍ତମ ଯୋଗୀ, ଉତ୍ତମ ଯୋଗଗୁରୁଙ୍କ ଠାରୁ ଯୋଗ ଶିଖନ୍ତୁ। ଏବେ ୟୁଟ୍ୟୁବରେ, ଫେସବୁକ୍ରେ ସବୁଠି ମଧ୍ୟ ଯୋଗ ମିଳୁଛି। ତାକୁ ଦେଖି ଯେଉଁଟା ସରଳ ଯୋଗ ଆପଣମାନେ କରିବେ ଏବଂ ଯେକୌଣସି ଜାଗାରେ ଆପଣ ନ ବୁଝିପାରିବେ, ମୁଁ ବିଭିନ୍ନ ଜାଗାରେ ଯେତେବେଳେ କ୍ୟାମ୍ପ କରୁଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ, ଆପଣ ତ ମୋ ସହିତ ଅଛନ୍ତି, ମୁଁ ଆପଣମାନଙ୍କୁ ଭଲ ଭାବରେ ମୋ ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କ ଠାରୁ ଯେଉଁ ଶିକ୍ଷା, ଯେଉଁ ସଂସ୍କାର ପାଇଛି, ଆପଣମାନଙ୍କ ପାଖରେ ପହଞ୍ଚେଇବି। ଏବଂ ଭାରତବର୍ଷରେ ଅନେକ ଯୋଗୀ ଅଛନ୍ତି। ଭାବିବେନି ଯେ ଭାରତବର୍ଷ କେତେବେଳେ ଯୋଗ ଶୂନ୍ୟ ହେଇଯିବ, ଯୋଗୀମାନଙ୍କର ଶୂନ୍ୟ ହେଇଯିବ। ଅନେକ ଯୋଗୀ ଅଛନ୍ତି ଯେଉଁମାନଙ୍କର ପ୍ରୟାସରେ, ଯେଉଁମାନଙ୍କର ଚିନ୍ତନରେ ଆଜି ବିଶ୍ୱରେ ଯୋଗ ଦିବସ ପାଳନ ହେଉଛି। ଆଉ ସେଥିପାଇଁ ଆମେ ଆମ ପରିବାର ଭିତରେ ଯୋଗ ପାଳନ କରିବା, ଯୋଗ ନିଜେ କରିବା ସହିତ ଆମ ପିଲାମାନଙ୍କୁ ଯୋଗ ଶିଖେଇବା ଏବଂ ତାକୁ ପ୍ରେରଣା ଦେବା ଏବଂ ସରକାରଙ୍କୁ ମଧ୍ୟ ଆମେ ନିବେଦନ କରିବା ତ ଏଇ ଯୋଗ ପାଇଁ କିଛି ନୂଆ ନୂଆ ଚିନ୍ତାଧାରା ଆଣିପାରିଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସଂସ୍କୃତ ଭାଷା ଏବଂ ସଂସ୍କୃତି, କାହିଁକିନା ଏଇ ଯୋଗ ସଂସ୍କୃତ ଭାଷାରେ ପତଞ୍ଜଳି ଲେଖିଥିଲେ କିମ୍ବା ପାଣିନି ମଧ୍ୟ ବ୍ୟାକରଣକୁ ବ୍ୟାଖ୍ୟା କରିଥିଲେ। ଆମେ ଯେକୌଣସି ଜାଗାରେ ଆମେ ଦେଖିବା, କେବଳ ଆମେ ବଡ଼ ବଡ଼ ଫ୍ଲେକ୍ସ ଦ୍ୱାରା, ବଡ଼ ବଡ଼ କଥା ଦ୍ୱାରା କହିଦେଲେ ଯେ ସଂସ୍କୃତ, ଯୋଗ ଏବଂ ଆଧ୍ୟାତ୍ମିକର ବିକାଶ ହେଇପାରିବ, ତାହା ନୁହଁ। ପ୍ରଥମେ ଆଗେ ଜୀବନ ଜୀବିକା ଉପରେ କେମିତି ତାହାର ଗୁରୁତ୍ୱ ଆସିପାରିବ, ନଚେତ୍ ତାହା ବିକାଶ ହେଇପାରିବ ନାହିଁ। ସେ ଯୋଗ ହଉ କିମ୍ବା ସଂସ୍କୃତ ହଉ କିମ୍ବା ଆଧ୍ୟାତ୍ମିକ ହଉ। ଆଧ୍ୟାତ୍ମିକ କେବଳ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ଏଇଥିରେ ଗଲେ କି ବଡ଼ ବଡ଼ କଥା କହିଦେଲେ ହେଇଯିବ ନାହିଁ। ତାହା ପ୍ରତିଟି ଜୀବନ ଭିତରେ କେମିତି ପ୍ରଭାବ ପଡ଼ିପାରିବ, ପ୍ରତିଟି ଜୀବନ ଭିତରେ କେମିତି ଶାଳୀନତା ଆସିପାରିବ, ତାହା କେତେବେଳେ ହେବ ନା ଯେତେବେଳେ ଆମର ଗୋଟିଏ ନିୟମ କ୍ରିଏଟ୍ ହେଇଯିବ, ଗୋଟିଏ ପ୍ରୋସେସ୍ ତିଆରି ହେଇଯିବ ଏବଂ ତା ପାଇଁ ଆଗକୁ କେମିତି ବଢ଼ିବା ପାଇଁ ତା'ର ଜୀବନ ଜୀବିକା ଉପରେ କେମିତି ଗୁରୁତ୍ୱ ଦିଆଯାଇପାରିବ। ଆପଣ ଦେଖିପାରୁଥିବେ ବିଦେଶରେ ମଧ୍ୟ ଯୋଗ କରୁଛନ୍ତି, ବିଦେଶରେ ମଧ୍ୟ ସଂସ୍କୃତର ଶ୍ଲୋକ ପଢ଼ିକି ସ୍ୱାଗତ କରୁଛନ୍ତି। ଏଥିରୁ ଆମକୁ ନିଶ୍ଚିତ ଭାବରେ ଜାଣିବାକୁ ପଡ଼ୁଛି ଯେ ଭାରତବର୍ଷରେ ପୂର୍ବରୁ ଏବଂ ଏବେ ମଧ୍ୟ ଭାରତବର୍ଷର ଯେଉଁ କଥା ଗାଥା, ଆଧ୍ୟାତ୍ମିକ ଚିନ୍ତାଧାରା ଅଛି, ତାହା ନିଶ୍ଚିତ ଭାବରେ ସାରା ବିଶ୍ୱକୁ ପ୍ରଭାବିତ କରୁଛି। କେବଳ ପ୍ରଭାବ ବାହାରେ ନୁହଁ, ଆମ ଭିତରେ, ଆମ ଅଞ୍ଚଳରେ, ଆମ ଜୀବନରେ କେମିତି ପ୍ରଭାବ ପଡ଼ିପାରିବ, ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରିବା, କାହିଁକିନା ସରକାର ଏହାକୁ ଗୁରୁତ୍ୱ ଦାୟିତ୍ୱ ନେବା ଉଚିତ। ରହୁଛି, ରାଧେ ରାଧେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମ କଶ୍ଚିତ୍ ଦୁଃଖ ଭାଗ।